ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଅବିକା 9:45 ହେଇଛି। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ପୂଜା ସରିଲାଣି, ଗାଧୋଇ ସାରିଲିଣି, ଗାଧୋଇକି ଆସି ପୂଜା ସରିଲାଣି। ସକାଳ 6, 6:30ରେ ଉଠିଥିଲି। ଉଠିକି ସବୁ ରୁଟିନ୍ ସରିଲା। ଟିଫିନ୍ ବି ପୋଟଳ ଆଳୁ ଭଜା ବସେଇଛି, ସାଧା। କିଛି କ୍ରିମ୍ ହେରିକା ଆପ୍ଲାଏ କରିନଥିଲି, ଯାଉଛି କ୍ରିମ୍ ହେରିକା ଟିକେ ଆପ୍ଲାଏ କରେ। ପୁଅ ଝିଅ ତ ଟ୍ୟୁସନ୍ ଯାଇଛନ୍ତି ଭାରି। ଟିକେ କ୍ରିମ୍ ହେରିକା ଆପ୍ଲାଏ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପ୍ଲାଏ କରିକି ଟିକେ ଗରମ ଲାଗିଲା, ଝାଳ ବୋହିଯାଉଛି, ଝାଳରେ ପୁରା ଗାଧୋଇ ପଡ଼ିଛି, ବସି ଯାଇଥିଲି। ତାପରେ ବେଡ଼୍ ହରିଆ ଦେଖନ୍ତୁ କ୍ଲିନ୍ କରିଦେଇଛି। ଗୋଟେ ଭଲ ସଫା ବେଡ଼ସିଟ୍ ପକେଇଲି, ସେ ବେଡ଼ସିଟ୍ଟା କାଟିଦେଲି। 15 ଦିନ ହେଲାଣି ପଇଲାଣି, ବହୁତ ମାନେ ମେସି ହେଇଯାଇଥିଲା, ତାକୁ ବାହାର ଚେଞ୍ଜ କରିଦେଲି। ସେଥିପାଇଁକା ଝିଅ ଟ୍ୟୁସନ୍ ଆସିଲାଣି, ସେ ଗାଧଉଛି, ତା ବାପାଙ୍କ ସାଙ୍ଗରେ ସେ ଗାଧଉଛି। ମୁଁ ଯାଉଛି କ'ଣ ଖାଇବାକୁ ବାଢ଼ିକି ଆଣେ, ପଖାଳ ଆଉ ପୋଟଳ ଆଳୁ ଭଜା, ବଢ଼ି ଚୁରା ଖାଇବେ ସମସ୍ତେ। ମୁଁ ରୋଷେଇ କିଛି କରିନାହିଁ। ସେମାନଙ୍କ କାମ ସରିଲେ, ତାଙ୍କ ରୁଟିନ୍ ସବୁ ସାରି ସାରିଲା ପରେ ମୁଁ ଯାଇ ରୋଷେଇ କରିବି। 11ଟା ବାଜିବାକୁ 10 ମିନିଟ୍ ଅଛି, ରୋଷେଇ କିଛି ଷ୍ଟାର୍ଟ ହେଇନି। ଆମର ବି ରୋଷେଇ ମୁଁ 12ଟାରେ ଷ୍ଟାର୍ଟ କରେ ସବୁବେଳେ। କେତେବେଳେ କ୍ୱଚିତ ଏମିତି ଜଲ୍ଦି କରିଦିଏ, ଅତିରିକ୍ତ ମାନେ ବ୍ୟସ୍ତିଆ ଲାଗିଲେ, ଦେହ ମୁଣ୍ଡ ନ ରହିଲେ, ଭଲ ନ ରହିଲେ। ନହେଲେ ମୁଁ 12ଟା ବେଳକୁ ଠିକ୍ ରୋଷେଇ ଷ୍ଟାର୍ଟ କରେ। ଆଙ୍କ ଖାଇବା ପିଇବା ଦେଇସାରିବି, ସବୁ କାମ ସାରିବି, ଘର କ୍ଲିନ୍ ସବୁ ସରିଲା ପରେ ମୁଁ କାମ କରେ। ଗୋଟେ କଥା ସେୟାର କରିବାକୁ ଚାହୁଁଛି। ସକାଳେ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ସୁଟ୍ କରିଛି, ତାକୁ ଏଡ଼ିଟିଂ କରିକି ରଖିଛି, ଅପଲୋଡ଼ରେ ଲଗେଇନି। ଅପଲୋଡ଼ କରିବି କେତେବେଳେ ଫାଙ୍କା ଟାଇମ୍ ପାଇଲେ। ମୁଁ ଆପଣମାନଙ୍କୁ ବହୁତ ନିଜର ଭାବୁଛି ବୋଲି ସେ ଭିଡ଼ିଓଟା ମୁଁ ସେୟାର କଲି। ମୁଁ ନିଜେ ସେ ଭିଡ଼ିଓ ଯେଉଁ ଯେଉଁ ଜିନିଷ ଉପରେ ମୁଁ ଭିଡ଼ିଓଟା କରିଛି, ସେଇଟା ମୁଁ ନିଜେ ମୋ ଇଏରେ ଆପ୍ଲାଏ କରିଥିଲି। ମୁଁ କହିଲି ନା, ଛାଡ଼ିଦେବା, ଭିଡ଼ିଓଟା ସୁଟ୍ କରିକି ତାଙ୍କୁ ଛାଡ଼ିଦେବି ବୋଲି, ସେୟାର କରିବି ବୋଲି ସୁଟ୍ କରିଛି। ଆପଣମାନେ ଦେଖିବେ, କେମିତି ଲାଗୁଛି ମୋତେ କହିବେ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଜଣେ ଅଛନ୍ତି ସବସ୍କ୍ରାଇବର, ସିଏ କହୁଛନ୍ତି ମୁଁ ଫାଲତୁ ଭିଡ଼ିଓ ବନାଉଛି, ଫାଲତୁ ଲେଡ଼ି, ମୋତେ କଥା କହି ଆସୁନି, ମୁଁ କିଛି ରୋଷେଇ କରି ଶିଖିନାହିଁ, କିଛି ଆସେନାହିଁ ମୋତେ, ଏମିତି କମେଣ୍ଟ କରି ଜଣାଉଛନ୍ତି। ମୋତେ ଭିଡ଼ିଓ କାହିଁ ବନାଉଛ? ମୋର ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇଲି, ସେଥିରେ କାହାର କ'ଣ ଅସୁବିଧା ହେଇଯାଉଛି? ମୁଁ କ'ଣ କହୁଛି ଆସ ମୋ ଚ୍ୟାନେଲ୍ ଦେଖ, ମୋ ଭିଡ଼ିଓକୁ ଦେଖ, ଜବରଦସ୍ତିଆ କରୁଛି? ମୋ ଇଚ୍ଛା ହେଲା, ମୋର ଆଗ୍ରହ ହେଲା, ମୁଁ ଛାଡ଼ିଲି। ଆଉ ଜଣେ କହୁଛନ୍ତି କୋଲ୍ଡ କଫି ଯେଉଁ ଭିଡ଼ିଓଟା କରିକି ଦେଇଥିଲି, ସେଇଟା ଜଣେ ଲେଡ଼ିସ୍ଟା, ଗୋଟେ ଲେଡ଼ିସ୍ କି ସେଇଟା ଜେଣ୍ଟସ୍ କେଜାଣି, ସିଏ ସେମିତି ଲେଖିକି ପଠଉଛନ୍ତି, ତୁମେ କପି କରୁଛ ସବୁଥିରୁ, ସବୁଥିରୁ କପି କରି ଏଇଟା ସବୁ ଭିଡ଼ିଓ ଛାଡ଼ୁଛ। ମୋତେ କ'ଣ ଆସେନି? ମୁଁ ଛୋଟ ଛୁଆ? ମୁଁ ରୋଷେଇବାସ କରୁଛି, ଘର ଗୋଟେ ଫ୍ୟାମିଲି, ଏଡ଼େ ବଡ଼ ଫ୍ୟାମିଲି ଚଳାଉଛି, ମୋତେ କିଛି ଆସେନି? ମୁଁ କପି କରିକି ଛାଡ଼ିବି, ତୁମକୁ ଚିଟିଂ କରିବି? ଯେଉଁମାନେ ଭଲ ସବସ୍କ୍ରାଇବର ଅଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ତୁମେ ଏମିତି ସବୁଦିନ ପାଇଁ ମୋତେ ସପୋର୍ଟ କର, ମୁଁ ଭିଡ଼ିଓ ବହୁତ ଆଗକୁ ଭଲ ଭଲ ଆଣିବି। ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ସେମାନେ ମୋତେ ଲାଇକ୍ କର, ମୋ ଚ୍ୟାନେଲକୁ ଲାଇକ୍ କର, କମେଣ୍ଟରେ ଲେଖିକି ଜଣାଅ କେମିତି ଲାଗୁଛି, ଆପଣମାନେ କେମିତି ଅଛନ୍ତି ମୋତେ ସେ ବିଷୟରେ ବି ଲେଖ। ଆଉ ମୁଁ ଯାଉଛି, ଛୁଆ ଝିଅ ଆସିଲାଣି ଗାଧେଇକି, ତାକୁ ଟିକେ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ରୋଷେଇ ଗଲାବେଳେ ସେୟାର କରିବି, କଥା ହେବି। କଢ଼େଇ ତାତିଗଲାଣି, ଛେନା ତରକାରୀ କରିବି। ତେଲ ପକାଉଛି। ଆଳୁ ପକେଇଲି। ଆଳୁ ଟିକେ ନାଲି ହେଇଯାଉ, ତାପରେ ଆଳୁଟା କାଢ଼ିକି ପିଆଜ ପକେଇବି। ଆଳୁ ହେଇଗଲା, ଆଳୁଟା ଜାଗାରେ ବାହାର କରିଦିଏ। ତାପରେ ପିଆଜ, ଆଉ ଟିକେ ତେଲ, ଟମାଟୋ, ହଳଦୀ ଟିକେ, ଜିରା ପାଉଡ଼ର, ଏବେ ଅଦା, ରସୁଣ, ଟମାଟର, ପିଆଜ ପେଷ୍ଟ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ।
ପାଣି, ମସଲା ଧୋଇକି ମସଲା ଟିକେ ବ୍ରାଉନ୍ କଲର୍, ତେଲ ବ୍ରାଉନ୍ କଲର୍ ହେଇଯାଉ, ତେଲ ଟିକେ ଭାଜେ, ତାପରେ ପାଣି ଦେଇ ଆଳୁ ପକେଇବି। ଟିକେ ହେଇଗଲାଣି, ତାପରେ ଆଳୁ ପକେଇଦେବି। ଚିକେନ୍ ମସଲା ପକେଇଦେବି। ଟିକେ ପାଣି ଦେଇଦେବା, ଲାଗି ଯାଉଛି ମସଲା। ଟିକେ ଫୁଟିଯାଉ, ଅଳ୍ପ ଟିକେ ପାଣି ଦେଇଛି, ଟିକେ ଫୁଟିଯାଉ, ମସଲା ବାସ୍ନାଟା ପଳେଇବ। ମୁଁ ଯାଉଛି ଡାଲି ଟିକେ ବସେଇବି। ତରକାରୀ ବସେଇଦେଲି, ଏଠି ଡାଲି ବସେଇବି ପ୍ରେସରରେ। ଡାଲି ଏଠି ମସୁର ଡାଲି, ମୁଗ ଡାଲି ମିଶେଇକି ଧୋଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଏପଟେ ଦେଖନ୍ତୁ ମସଲା ହେଇଗଲାଣି। ଏ ମସଲା ତରକାରୀ ପାଇଁ ମସଲା ଆଳୁ ଇଏ ହେଇଗଲାଣି, ତା ଦେହରେ ପାଣି ଦେଇଦେବି। ହେଇଗଲା, ତରକାରୀ ହେଇଗଲା। ଛଣା ଛେନା ଯାଇଛନ୍ତି ଆଣିବା ପାଇଁ, ଆଣିଲେ ପଡ଼ିବ। ତରକାରୀ ଡାଲି ବସେଇଦେଲି, ବାସନଟା ତା ଭିତରେ କ୍ଲିନ୍ କରିଦିଏ। ଡାଲି ସିଝିଲା ଭିତରେ ମୁଁ ବାସନଟା କ୍ଲିନ୍ କରିଦିଏ। ଛଣା ଛେନା ହେଇ ନେଇକି ଆଇଲେଣି। ଛେନା ପକେଇଦେବି, ଛଣା ଛେନା।
ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇଦେବି। ଗୋଟେ କଢ଼େଇ ବସେଇଛି, ଡାଲି ବଘାରିବି। ତେଲ ପକାଇଦେଲି, ଫୁଟଣ, ପିଆଜ, ହେଇଗଲାଣି। ଡାଲି ସିଝେଇକି ଥୁଆ ହେଇଛି। ହେଇଗଲା ନାଲି। ତରକାରୀ ଏଠି ଫୁଟିଗଲାଣି। ତରକାରୀ ବି ହେଇଗଲା, ବନ୍ଦ କରିଦେଲି, ସଇଲା। ଭାତ, ଡାଲି, ଛେନା ଆଳୁ ତରକାରୀ। ବାସନ କ୍ଲିନ୍ କରିକି ଖାଇକି ଶୋଇପଡ଼ିଥିଲି। ଛେନା ତରକାରୀଟା ଆଜି ଭଲ ଟେଷ୍ଟ ହେଇଥିଲା। କହିଲେ ଭଲ ଲାଗୁଛି ଛେନା ତରକାରୀ। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ଯା ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଆଗକୁ ନେଇ ହେବନି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଯଦି ଆପଣ, ମୁଁ ଭାବୁଛି ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ନ୍ୟୁ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। Bye, take care. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। 5ଟା ହେଇ 5ଟା 15 ହେଲାଣି, ସମସ୍ତଙ୍କୁ ସେଇପାଇଁ ଶୁଭ ସନ୍ଧ୍ୟା ଜଣାଇଦେଲି। ବାଏ।